Reporters Today, Odisha's fastest growing web news channel.
ମୋଦିଙ୍କ ଫୋକସ୍ରେ ଓଡ଼ିଶା। ପୁଣି ଆସନ୍ତାକାଲି ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେହିପରି ଏହା ପୂର୍ବରୁ ମୋଦି ଖୋର୍ଦ୍ଧା ଓ ବାରିପଦା ଗସ୍ତ କରିସାରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଏକ ପ୍ରକାର ନିର୍ବାଚନୀ ପ୍ରଚାର ବୋଲି କଂଗ୍ରେସ କହିଛି। 4.5 ବର୍ଷ ଶାସନ କାଳ ମଧ୍ୟରେ ମୋଦି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ସ୍ୱାମୀନାଥନ ସପୋର୍ଟ ପ୍ରାଇସ୍ ସ୍କିମ୍କୁ କ'ଣ ପାଇଁ ମୋଦି ସରକାର ଗ୍ରହଣ କଲେ ନାହିଁ ଏବଂ ନିର୍ବାଚନ ସମୟରେ ନୂତନ ନିଯୁକ୍ତି ସୃଷ୍ଟି କରିବେ ବୋଲି ଦେଇଥିବା ପ୍ରତିଶ୍ରୁତି ମୋଦି ସରକାର ପୂରଣ କଲେ ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ନିର୍ବାଚନ ପୂର୍ବରୁ ସେ ପ୍ରମିସ୍ କରିଥିଲେ ସେ ସ୍ୱାମୀନାଥନଙ୍କ ସପୋର୍ଟ ପ୍ରାଇସ୍କୁ ଗ୍ରହଣ କରିବ, ଯେଉଁ MSPକୁ ଗ୍ରହଣ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ। ସ୍ୱାମୀନାଥନ କମିଟିର ଯାହା ରେକମେଣ୍ଡେସନ୍ ଥିଲା। 4.5 ବର୍ଷ ସରକାର ହେଲା, ସରକାର ସରିଲାଣି, ତାକୁ କାହିଁକି ଗ୍ରହଣ କଲେ ନାହିଁ? ଇଏ ଆମର ଚାଷୀ ଭାଇମାନଙ୍କୁ ଇଏ ଉତ୍ତର ଦେବା ଆବଶ୍ୟକତା ଅଛି। ଦ୍ୱିତୀୟରେ, ସେ ଏଇ ଯେଉଁ 4.5 ବର୍ଷ ଭିତରେ ସିଙ୍ଗଲ ପ୍ରୋଜେକ୍ଟ ଓଡ଼ିଶାରେ କରିଛନ୍ତି ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିଛନ୍ତି? ସେ ନିଜେ ତାଙ୍କ ଇସ୍ତାହାରରେ କହିଥିଲେ ଯେ ବର୍ଷକୁ 2 କୋଟି ଚାକିରି ସେ ସୃଷ୍ଟି କରିବ। ଆମେ ତ ମନରୁ କହୁନୁ, ସେ ନିଜେ କହିଥିଲେ 2 କୋଟି ଚାକିରି। କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି ଜବ୍ କ୍ରିଏସନ୍ ପାଇଁ ଓଡ଼ିଶାରେ? ସେ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି ଆମର ଏଠି ଜବ୍ କ୍ରିଏସନ୍ ପାଇଁ? କିଛି ନାହିଁ। କାହିଁକି ସେ ନାଲକୋ ଭଳିଆ, ହାଲ ଭଳିଆ, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଭଳିଆ ଯେଉଁ ସଇଁତଲା ରହିଛି, ଗୋଟିଏ ତ କିଛି କଲେନି। ଏଗୁଡ଼ା ସବୁ କଂଗ୍ରେସ ଦଳ ହିଁ କରିଥିଲା।
ଅନ୍ୟପଟେ କଂଗ୍ରେସର ମୋଦି ସରକାରକୁ ପ୍ରଶ୍ନ ପଚାରିବାର ଅଧିକାର ନାହିଁ ବୋଲି ବିଜେପି କହିଛି।
ନିରଞ୍ଜନ ବାବୁ ଏଇଥିପାଇଁ ପଚାରୁଥାଇ ପାରନ୍ତି, ଯେହେତୁ ରାହୁଲ ଗାନ୍ଧୀଙ୍କର ଆସିବାର ଅଛି, ତେଣୁ ତା ପୂର୍ବରୁ ସିଏ ଗୋଟେ କିଛି ଓଡ଼ିଶାରେ ପ୍ରସଙ୍ଗ ତିଆରି କରିଛନ୍ତି, ଏଇ କଥା କହିବା ପାଇଁ ପଚାରୁଥାଇ ପାରନ୍ତି। କିନ୍ତୁ କଂଗ୍ରେସ ଏ ପ୍ରକାର ପ୍ରଶ୍ନ ପଚାରିବାର ନୈତିକ ଅଧିକାର ନାହିଁ। ଦେଶରେ ସବୁଠାରୁ ଅଧିକ ସମୟ ଶାସନରେ ସେମାନେ ରହିଲେ, ଅନୁରୂପ ଭାବରେ ରାଜ୍ୟରେ ମଧ୍ୟ ସବୁଠାରୁ ଅଧିକ ସମୟ ଶାସନରେ ସେମାନେ ରହିଲେ। ସେ ଗଣେଇ ପାରିବେ କି? ପାଞ୍ଚଟି ପ୍ରଶ୍ନ ନୁହେଁ, ସେ ଯୋଡ଼ିଏ ଉତ୍ତର ଦେଇପାରିବେ ଯେ କଂଗ୍ରେସର ଓଡ଼ିଶା ପାଇଁ କ'ଣ ଅବଦାନ ଅଛି ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ବିକାଶରେ। ନରେନ୍ଦ୍ର ମୋଦି 14 ତାରିଖ, 24 ତାରିଖରେ ଖୋର୍ଦ୍ଧା ଆସିଲେ, 5 ତାରିଖରେ ବାରିପଦା ଆସିଲେ, ଆଗାମୀ ଆସନ୍ତାକାଲି ବଲାଙ୍ଗୀର ଆସୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 14,500 କୋଟି, ବାରିପଦାରେ 4,500 କୋଟି ଏବଂ 1,500 କୋଟି ଆସନ୍ତାକାଲି, ପାଖାପାଖି 19ରୁ 20 ହଜାର କୋଟି ଟଙ୍କା ତାଙ୍କର ଏ ତିନୋଟି ଗସ୍ତ ସମୟରେ ଓଡ଼ିଶାକୁ ସେ ଦେଉଛନ୍ତି, ଲୋକାର୍ପିତ କରୁଛନ୍ତି, କାର୍ଯ୍ୟକ୍ରମ ପରିଯୋଜନା ଗୁଡ଼ିକ ଲୋକାର୍ପିତ କରୁଛନ୍ତି, ଓଡ଼ିଶାର ବିକାଶରେ ନିଜର ଭାଗିଦାରୀ ପ୍ରମାଣିତ କରୁଛନ୍ତି ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର କେତେ ଆତ୍ମୀୟତା ଅଛି, କେତେ ଶ୍ରଦ୍ଧା ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ଓ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।